ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଭେଜ୍ର ଲଞ୍ଚ ଥାଳି, ଯେଉଁଟାକି ବହୁତ ହି ବଢ଼ିଆ ବନିବ। ଆପଣମାନଙ୍କୁ ଯଦି କିଛି ସ୍ପେଶାଲ୍ ଖାଇବାକୁ ଇଚ୍ଛା ହୁଏ କିମ୍ବା ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣମାନେ ଏହି ରେସିପିକୁ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏହି କମ୍ବିନେସନରେ ଆପଣମାନଙ୍କର ଭେଜ୍ ଥାଳି ପୁରାପୁରି କମ୍ପ୍ଲିଟ୍ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଭେଜ୍ ମନଚୁରିଆନ୍ ବନେଇ ନେବି। ଭେଜ୍ ମନଚୁରିଆନ୍ ପାଇଁ ଗାଜର ଆଉ ବନ୍ଧାକୋବିକୁ ମୁଁ ଭଲ ଭାବରେ ଗ୍ରେଟ୍ କରିନେଇଛି। ତାପରେ ଆମେ ଏଠି ମସଲା ବନେଇ ନେବା। ମସଲାରେ ମୁଁ ନେଇଛି ଅଦା, ରସୁଣ, ଗୋଲମରିଚ। ତାକୁ ଆମେ ଭଲ ଭାବରେ ଛେଚି ନେବା। ତାପରେ ଆମେ ଗୋଟେ ଜାଗାରେ ଦେଇଦେବା ଏଠି ବନ୍ଧାକୋବି, ଯେଉଁଟାକି ଆମେ ଗ୍ରେଟ୍ କରିକି ରଖିଥିଲେ। ତାପରେ ଆମେ ଏଠି ଗାଜରକୁ ଦେଇଦେବା। ତାପରେ ଆମର ଏଠି ଛେଚା ମସଲା ଦେଇଦେବା। ତାପରେ ଏଠି ଦେଇଦେବା ଲୁଣ। ତାପରେ ଦେଇଦେବା ଏଠି ହଳଦୀ। ତାପରେ ମୁଁ ଏଠି ଗୋଟେ ବାଉଲ୍ ନେଇଯିବି କର୍ଣ୍ଣଫ୍ଲୋର୍। ତାପରେ ଏଠି 2 ଚାମଚ ନେଇଦେବି ମଇଦା। କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଆମେ ଛୋଟ ଛୋଟ ବଲ୍ସ ବନେଇ ନେବା। ଏଇଠି ଗୋଟି ଗୋଟି କରିକି ମୁଁ ସବୁ ବଲ୍ସ ଗୁଡ଼ିକ ବନେଇ ନେଇଛି। ତାପରେ ଏଠି ନେଇଛି ପିଆଜ, କ୍ୟାପ୍ସିକମ୍ ଆଉ ଅଦା ରସୁଣକୁ ଭଲ ଭାବରେ କୁଚେଇ ନେଇଯାଇଛି। ତାପରେ କଢ଼େଇରେ ଦେଇଦେଇଛି ରିଫାଇନ୍ ତେଲ। ତାପରେ ଏଠି ଦେଇଦେବା ଆମେ ଯେଉଁ ଗୁଡ଼ିକା ବନେଇକି ରଖିଥିଲେ ମଞ୍ଚୁରିଆନ୍, ତାକୁ ଦେଇକି ଆମେ ବଢ଼ିଆ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଙ୍କି ନେବା। ଦେଖି ନିଅନ୍ତୁ, ଏଠି ବଢ଼ିଆ ଭାବରେ ଆମର ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ଏକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ ମୁଁ ଏଠି ଦେଇଛି ଟିସ୍ୟୁ ପେପର୍। ତା ଉପରେ ମୁଁ ଏଠି ସବୁ ମଞ୍ଚୁରିଆନ୍କୁ ପକାଇ ନେବି। ତାପରେ ଏଠି ମୁଁ ଦେଇଦେବି କଢ଼େଇରେ ତେଲ। ତାପରେ ଏଠି ଅଦା ରସୁଣକୁ ଯେଉଁଟା କୁଚେଇକି ରଖିଥିଲି, ତାକୁ ଦେଇଦେବା। ତାପରେ ଆମେ ଏଠି ପିଆଜକୁ ଦେଇଦେବା। ପିଆଜ ପକାଇ ସାରିଲା ପରେ ଅଳ୍ପ ସମୟ ପାଇଁ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଏଠି କ୍ୟାପ୍ସିକମ୍କୁ ଦେଇଦେବା। ତାପରେ ଦେଇଦେବି ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବି। ଆପଣମାନେ ଥରେ ଏହିପରି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରୁ କିଣିକି ଖାଇବା ଆପଣମାନେ ପୁରାପୁରି ଭୁଲିଯିବେ। ଏଠି ଆମର ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଏଠି ଆମେ ଦେଇଦେବା ଟମାଟୋ ସସ୍। ତାପରେ ଏଠି ଦେଇଦେବି ସୋୟା ସସ୍। ତାପରେ ଏଠି ଦେଇଦେବି ଅଳ୍ପ ଭିନେଗାର। ଦେଇକି ଭଲ ଭାବରେ ଗୋଳେଇ ନେବି। ଏଇଠି ଟିକେ ସମୟ ଫୁଟିଗଲା ପରେ ଆମେ ଏଠି ଦେଇଦେବା କର୍ଣ୍ଣଫ୍ଲୋର୍କୁ ଗୋଳେଇକି। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ଦେଇଛି। ଦେଖିନିଅନ୍ତୁ, କର୍ଣ୍ଣଫ୍ଲୋର୍କୁ ଏଠି ଦେଇଦେବା। ତାପରେ ଅଳ୍ପ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ମଞ୍ଚୁରିଆନକୁ ଦେଇଦେବା। ମଞ୍ଚୁରିଆନକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଯେଉଁ ସସ୍ ସହିତ ମଞ୍ଚୁରିଆନକୁ ମିଶାଇ ନେବେ। ଦେଖି ନିଅନ୍ତୁ, ଏଠି ମଞ୍ଚୁରିଆନର କଲର୍ କେତେ ସୁନ୍ଦର ଆସିଯାଇଛି। ମୁଁ ବିଲକୁଲ ବି ଫୁଡ଼୍ କଲର୍ ୟୁଜ୍ କରିନି। ଆପଣମାନେ ଘରେ ଥରେ ଏହିପରି ଭାବରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତାପରେ ଏଠି ଦେଇଦେବି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ରେଡ଼ି ହେଇଗଲା ଭେଜ୍ ମଞ୍ଚୁରିଆନ୍। ତାପରେ ଏଇଠି ମୁଁ ବନେଇବି ଦହି ବାଇଗଣ। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି ଗୋଟେ ବାଇଗଣକୁ 4 ପିସ୍ ଲେଖା କରି ନେଇଛି। ତାକୁ ଆମେ ତେଲରେ ପକାଇକି ଛାଙ୍କି ନେବା। ଏହିପରି ଭାବରେ ଆମେ ଜମା ବି ଲୁଣ ହଳଦୀ ଗୋଳେଇବେନି। ଏହିପରି ଭାବରେ ତେଲରେ ଆଗେ ଛାଙ୍କି ନେବେ। ଦେଖି ନିଅନ୍ତୁ, ଏଠି ମୁଁ ସବୁ ବାଇଗଣକୁ ପକାଇ ନେଇଛି। ତାପରେ ଏଠି ଛାଙ୍କି ହେଲା ସମୟରେ ଆମେ ଏଠି ଦହି ଭଲ ଭାବରେ ଫେଣ୍ଟି ନେବା, ଯେଉଁଟାକି ମୁଁ ବସା ଦହି ନେଇଛି। ଦହିରେ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଫେଣ୍ଟି ନେବେ। ଏଇଠି ମୁଁ ଦହିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଦେଇଦେବା ଜିରା ଗୁଣ୍ଡ। ତାପରେ ଆମେ ଏଠି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଠି ଅଧା ଚାମଚ ଚିନି ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଦହିରେ ନା ଖଟା ମିଠା ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଏଇଠି ଆମର ବାଇଗଣ ଭଜା ପୁରାପୁରି ରେଡ଼ି ହେଇଯାଇଛି। ବଢ଼ିଆ ବଢ଼ିଆ ଲାଲ କଲର୍ ହେଇଯାଇଛି। ଆମେ ଏଠି ବାଇଗଣକୁ ଭଲ ଭାବରେ ଛାଙ୍କି ନେବା, ପୁରା ତେଲ ଗଡ଼େଇ ନେବା। ତାପରେ ଏଠି ଆମେ ଦହିରେ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା।
ତାପରେ ଦହି ବାଇଗଣରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ଛୁଙ୍କ ପ୍ରସ୍ତୁତ କରିବି। ଛୁଙ୍କ ପାଇଁ ମୁଁ ଏଠି ପ୍ରଥମେ ଦେଇଦେଲି ସୋରିଷ ତେଲ। ତାପରେ ଏଠି ସୋରିଷ ଦେଇଦେବି। ତାପରେ ଏଠି ଦେଇଦେବି ଶୁଖିଲା ଲଙ୍କା, ରସୁଣ, ଆଉ ଏଠି ଦେଇଦେବି ଭୃସଙ୍ଗ ପତ୍ର। ଭଲ ଭାବରେ ଟିକେ ଭାଜି ନେବା। ତାପରେ ଏଠି ଦେଇଦେବା ଟିକେ ହଳଦୀ। ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ସେ ଛୁଙ୍କ ଟିକେ ଆମେ ଦହି ବାଇଗଣରେ ପକାଇଦେବା। ଆମର ଏଠି ଦହି ବାଇଗଣକୁ ଭଲ ଭାବରେ ଏଠି ଗୋଳେଇ ନେବି। ଦହି ବାଇଗଣ ଏଠି ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଡାଲି ବସେଇ ନେବି। ଡାଲିରେ ମୁଁ ଏଠି ଦେଇଛି ହରଡ଼ ଡାଲି, ପାଣି, ତାପରେ ଏଠି ଦେଇଛି ଟମାଟୋ। ଡାଲି ଏଠି ସିଝିଗଲା ପରେ ମୁଁ ଏଠି ଗୋଟେ ଛୁଙ୍କ ଦେଇଦେବି। ତାପରେ ଏଠି ଦେଇଦେଲି ତେଲରେ ତେଲ, ଫୁଟଣ। ତାପରେ ଏଠି ଦେଇଦେବି ଭୃସଙ୍ଗ ପତ୍ର, ପିଆଜ, ଗୋଟା ଲଙ୍କା। ଏଠି ଅଳ୍ପ ହେଙ୍ଗୁ ଦେଇକି ଆମେ ଭଲ ଭାବରେ ଫୁଟେଇ ନେବା। ତାପରେ ଏଠି ଲାଷ୍ଟକୁ ଦେଇଦେବା ଏଠି ଧନିଆ ପତ୍ର ଡାଲିରେ ଆଉ ଭଲ ଭାବରେ ଗୋଳେଇ ନେବା। ଦେଖିନିଅନ୍ତୁ, ଆମ ଡାଲି ବି ଏଠି ରେଡ଼ି ହେଇଯାଇଛି। ତାପରେ ଏଠି ବନେଇ ନେବା ମଟର ରାଇସ୍। ମଟର ରାଇସ୍ ପାଇଁ ଏଠି କଢ଼େଇରେ ଦେଇଦେବି ଘିଅ। ତାପରେ ଦେଇଦେବି ଏଠି ଗୋଟା ଜିରା। ତାପରେ ଦେଇଦେବା ଏଠି ମଟର। ମଟର ଦେଇକି ଭଲ ଭାବରେ ଭାଜି ନେବା। ତାପରେ ଏଠି ଦେଇଦେବା ଲୁଣ। ଲୁଣ ଦେଇକି ଭଲ ଭାବରେ ଭାଜି ନେବା। ତାପରେ ଏଠି ଦେଇଦେବା ଗୋଟେ କଞ୍ଚା ଲଙ୍କାକୁ ମୁଁ କୁଚେଇକି ନେଇଯାଇଛି, ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଢାଙ୍କିକି ମଟରକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖି ନିଅନ୍ତୁ, ମଟର ଏଠି ହାଲକା ହାଲକା ସିଝିଗଲାଣି। ଏଇଠି ଆମେ ଭାତ ପକାଇଦେବା। ତାପରେ ଆମେ ଭାତକୁ ଭଲ ଭାବରେ ଗୋଳେଇ ନେବା। ମଟର ଆଉ ଜିରା ସହିତ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଆମେ ଲାଷ୍ଟକୁ ଦେଇଦେବା ଧନିଆ ପତ୍ର। ଭଲ ଭାବରେ ଆମେ ଗୋଳେଇ ନେବା। ଆମର ଏଠି ରେଡ଼ି ହେଇଯାଇଛି ମଟର୍ ରାଇସ୍। ଆପଣମାନେ ଏହିପରି ଭାବରେ ବନାନ୍ତୁ, ବହୁତ ମାନେ ସହଜରେ ବହୁତ ଜଲ୍ଦି ବନିଯିବ। ପ୍ରଥମେ ବନେଇ ଦେଇଥିଲି ମଟର୍ ରାଇସ୍, ତାପରେ ମଞ୍ଚୁରିଆନ୍, ତାପରେ ଦହି ବାଇଗଣ, ତାପରେ ଥିଲା ଆମର ଡାଲି। ଆପଣମାନେ ଏହିପରି ବନାନ୍ତୁ, ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତାହେଲେ ଏଇଟା ଥିଲା ଆମର ଲଞ୍ଚ ରେସିପି, ପୁରା କମ୍ପ୍ଲିଟ୍ ଲଞ୍ଚ ରେସିପି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।